ସନ୍ନ୍ୟାସ ନେବା ପରେ କେଉଁଠି ଅଛନ୍ତି ଭିକେ ପାଣ୍ଡିଆନ? ବିଜେଡିର ଲିଙ୍କରେ ରହିଛନ୍ତି କି ଭିକେ ପାଣ୍ଡିଆନ? ହଁ ଦର୍ଶକ ବନ୍ଧୁ, ଏଭଳି ଅନେକ ପ୍ରଶ୍ନ ରାଜ୍ୟ ରାଜନୀତିରେ ଉଙ୍କି ମାରୁଥିବା ବେଳେ ଭାଇରାଲ ହେଲା ପାଣ୍ଡିଆନଙ୍କ ଫଟୋ। ବିଜେଡିର ଶୋଚନୀୟ ପରାଜୟ ପରେ କୁଆଡ଼େ ହଜି ଯାଇଥିବା ପାଣ୍ଡିଆନ ଏବେ ଓଡ଼ିଶାରେ ହିଁ ଅଛନ୍ତି। ଟିକେ ନଜର ପକାନ୍ତୁ ଏହି ଫଟୋଟି ଉପରେ। ପୁରୀର ଏକ ହୋଟେଲରେ ବିଜେଡି ନେତା ସଞ୍ଜୟ ଦାସ ବର୍ମାଙ୍କ ଝିଅର ନିର୍ବନ୍ଧରେ ଯୋଗ ଦେଇଥିଲେ ଭିକେ ପାଣ୍ଡିଆନ। ଫଟୋରେ ପାଣ୍ଡିଆନଙ୍କ ପାଖରେ ରହିଛନ୍ତି ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଜେଡିର ପରାଜୟ ପାଇଁ ଯେଉଁ ପାଣ୍ଡିଆନଙ୍କୁ ଦାୟୀ କରାଯାଉଥିଲା ଏବଂ ଓଡ଼ିଶା ରାଜନୀତିରେ ବିଜେଡି ପାଇଁ ଶନିଗ୍ରହ ସାଜିଥିବା ପାଣ୍ଡିଆନ ସାମ୍ନାକୁ ଆସିଲା ପରେ ଚର୍ଚ୍ଚା ବଢୁଛି। ପାଣ୍ଡିଆନଙ୍କ ଏହି ଫଟୋ ଭାଇରାଲ ହେବା ପରେ ଏଥିରୁ ସ୍ପଷ୍ଟ ବାରି ହୋଇ ପଡୁଛି କି ଏବେ ମଧ୍ୟ ବିଜେଡି ଲିଙ୍କରେ ରହିଛନ୍ତି ଭିକେ ପାଣ୍ଡିଆନ। ଛାୟା ମୁଖ୍ୟମନ୍ତ୍ରୀ ହୋଇ କାମ ଚଳାଉଥିବା ପାଣ୍ଡିଆନ ଏବେ ଛାୟା ବିରୋଧୀ ଦଳ ନେତା ପାଲଟିଛନ୍ତି। ପାଣ୍ଡିଆନଙ୍କ ଏହି ଫଟୋ ପଦାରେ ପଡ଼ିବା ପରେ ଏଭଳି ନାନା କଥା ଚର୍ଚ୍ଚା ହେବାରେ ଲାଗିଛି। ଖାଲି ସେତିକି ନୁହେଁ, ଅନ୍ୟ ଗୋଟିଏ ଫଟୋରେ ପାଣ୍ଡିଆନଙ୍କ ପାଖରେ ବସିଛନ୍ତି ବିଜେଡିର ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର। ମଞ୍ଚ ଉପରେ ବିଜେଡିର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମାଙ୍କ ସହିତ ଏବଂ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କ ସହ ନଜର ଆସିବା ପରେ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି କି ଏବେ ବି ବିଜେଡିରେ ଚାଲିଛି ପାଣ୍ଡିଆନଙ୍କ ରାଜ ଏବଂ ଯେଉଁ କଥା ଉଠୁଥିଲା କି ପଛରେ ରହି ବିଜେଡିର ସମସ୍ତ ଗୋଟି ଚାଳନା କରୁଛନ୍ତି ପାଣ୍ଡିଆନ, ତାହା ଏହି ଫଟୋରୁ ସ୍ପଷ୍ଟ ଜଣାପଡୁଛି। Bureau report, Priya news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।